ନମସ୍କାର, ସନ୍ଧ୍ୟା 7ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଗଞ୍ଜାମ ଭଞ୍ଜନଗରରେ ବନ୍ଧୁକ ଦେଖାଇ ଆକ୍ରମଣ ଘଟଣା, 5 ଜଣଙ୍କୁ ଗିରଫ କଲା ପୁଲିସ, 2 ବନ୍ଧୁକ ଜବତ। ଗତ 9 ତାରିଖରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ ଦୁର୍ବୃତ୍ତ। ମିଥ୍ୟା ପ୍ରତିଶ୍ରୁତି ଦେଇ ଠକିବା ଅଭିଯୋଗରେ ଦମ୍ପତିକୁ ବାନ୍ଧିଲା ପୁଲିସ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅଞ୍ଚଳର ଭାରତୀ ମହାପାତ୍ରଙ୍କୁ ଘର କିଣାଇବାକୁ କହି ଲୁଟିନେଲେ ଟଙ୍କା ସୁନା, ଜୀବନରୁ ମାରିଦେବାକୁ ଦେଲେ ଧମକ। ଖୋଲତାଡ଼ କରୁଛି ପୁଲିସ। ବରଗଡ଼ରେ ପରିତ୍ୟକ୍ତ କୂଅରୁ 4 ଦିନ ପରେ ଯୁବକ ଉଦ୍ଧାର ହେବା ଘଟଣା। ଖବର ବାଜିବାର 24 ଘଣ୍ଟା ନ ପୂରୁଣୁ ଧରା ପଡ଼ିଲେ 3 ଅଭିଯୁକ୍ତ। ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କଲା ପୁଲିସ। ରୋଷେଇ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ, ଗୁରୁତର ଅବସ୍ଥାରେ ଯୁବକ କଟକ ସ୍ଥାନାନ୍ତର। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ବାଲିଡିଆ ଗ୍ରାମରେ ଅଘଟଣ। ଆହତ ଯୁବକ ଯାଜପୁର ଜିତେନ୍ଦ୍ର ପଣ୍ଡା। ସେ ପାରାଦୀପରେ ଏକ କମ୍ପାନୀରେ କାମ କରୁଥିବା ସୂଚନା। ଅଚାନକ ପାଗରେ ଆସିଲା ପରିବର୍ତ୍ତନ। ଆକାଶରେ ଘୋଟିଲା କଳା ମେଘ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ବର୍ଷାର ଚିତ୍ର। କଟକ ଜିଲ୍ଲା ନିଆଳିରେ ପ୍ରବଳ ପବନ ସହ ଝଡ଼ ବର୍ଷା ଆରମ୍ଭ। ବନ୍ଧୁକ ଦେଖାଇ ମାଡ଼ ମାରିବା ଘଟଣା, 5 ଜଣଙ୍କୁ ଗିରଫ କଲା ପୁଲିସ। 2ଟି ବନ୍ଧୁକ ଜବତ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ଘଟଣାରେ ଗଞ୍ଜାମ ଭଞ୍ଜନଗର ପୁଲିସ ଆଜି 5 ଜଣଙ୍କୁ ଗିରଫ କରିଛି। ସୂଚନା ମୁତାବକ, ଗତ 9 ତାରିଖରେ ଦିନ ଦ୍ୱିପହରରେ 5 ଜଣ ଅଭିଯୁକ୍ତ ମିଶି ବାରୁଡ଼ା ଗାଁର ସୁଶାନ୍ତ କୁମାର ସାହୁଙ୍କୁ ବନ୍ଧୁକ ଦେଖାଇ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଏଥିସହିତ ତାଙ୍କ ଭାଉଜ ଓ ଭାଣିଜୀଙ୍କୁ ଗାଳିଗୁଲଜ କରିବା ସହ ଅପହରଣ କରି ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ସୁଶାନ୍ତଙ୍କ ଭାଉଜ ସାବିତ୍ରୀ ସାହୁ ଭଞ୍ଜନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଭଞ୍ଜନଗର ପୁଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କ ନିକଟରୁ ପୋଲିସ 2ଟି ପିସ୍ତଲ, 3ଟି ଜୀବନ୍ତ ଗୁଳି, 2ଟି ମୋଟରସାଇକେଲ, 4ଟି ମୋବାଇଲ ଜବତ କରିଛି। ଗହଣା ଦୋକାନରୁ ସୁନା ଗହଣା ଧରି ଚମ୍ପଟ ମାରୁଥିଲା ଚୋର। ବହୁ ସମୟରେ ଛକାପଞ୍ଜା ପରେ ଧରାପଡ଼ିଛି। କଟକରେ ଦେଖିବାକୁ ମିଳିଛି ଏଇଭଳି ଗୋଟେ ଘଟଣା। ଗତକାଲି ରାତିରେ ସୁନା କିଣିବାକୁ ଆସି ଦୋକାନୀକୁ ମୁଦି ଦେଖାଇବାକୁ ସେ କହିଥିଲା। ମୁଦି ବକ୍ସରେ ମୁଦି ଦେଖାଉଥିବା ବେଳେ ଲୁଟେରା ଜଣକ ଦୋକାନୀ ଜଣକ ଅସାବଧାନତାର ଫାଇଦା ନେଇ 9 ଲକ୍ଷ ଟଙ୍କାର 18ରୁ ଅଧିକ ମୁଦି ଧରି ଚମ୍ପଟ ମାରିଥିଲା। ଦୋକାନୀ ଓ ସ୍ଥାନୀୟ ଲୋକେ ଲୁଟେରାକୁ ଖୋଜିଥିଲେ, ପରେ ପୁଲିସକୁ ଖବର ଦେଇଥିଲେ। ସିସିଟିଭି ଆଧାରରେ ଅଭିଯୁକ୍ତକୁ ପୁଲିସ ଧରିଛି। ଚୋରି ସୁନା ମୁଦି ତାଠାରୁ ଜବତ ମଧ୍ୟ କରାଯାଇଛି। ପରିତ୍ୟକ୍ତ କୂଅରୁ 4 ଦିନ ପରେ ଯୁବକ ଉଦ୍ଧାର ହେବା ଘଟଣା। ଖବର ବାଜିବାର 24 ଘଣ୍ଟା ନ ପୂରୁଣୁ 3 ଅଭିଯୁକ୍ତଙ୍କୁ ପୁଲିସ ଧରିଛି। ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୁଲିସ। ଗତକାଲି ଏକ ପରିତ୍ୟକ୍ତ କୂଅରୁ 4 ଦିନ ପରେ ଜଣେ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ଯୁବକ ଜଣକ ହତ୍ୟା ଅଭିଯୋଗ ଆଣିଥିଲେ। ବରଗଡ଼ ଜିଲ୍ଲା ବିଜେପୁର ସମଲାଇପଦର ନର୍ସରୀ ନିକଟରେ ଏକ ଖୋଲା କୂଅରେ ଗତ ରବିବାର ଦିନ ପଦ୍ମପୁର ପୁରେନା ଗ୍ରାମର ତୁଳସୀ ରାଉତ ଭୋଇଙ୍କୁ କିଛି ଯୁବକ ମାରପିଟ କରି ଚେତାଶୂନ୍ୟ ହେବା ପରେ ମରିଯାଇଛି ଭାବି ଖୋଲା କୂଅ ଭିତରେ ଫୋପାଡ଼ି ଦେଇଥିଲେ। ଗତକାଲି ଜଣେ ସ୍ଥାନୀୟ ବାସିନ୍ଦା କାଠ ଗୋଟାଇବାକୁ ଜଙ୍ଗଲକୁ ଯାଇଥିବା ସମୟରେ ଯୁବକଙ୍କ ପାଟି ଶୁଣି ଗାଁ ଲୋକଙ୍କୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଓ ବିଜେପୁର ପୁଲିସ ସୁରକ୍ଷିତ ଭାବେ ଯୁବକଙ୍କୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଥିସହ ବିଜେପୁର ପୁଲିସ ଓ ପଦ୍ମପୁର ପୋଲିସ ଅଭିଯୁକ୍ତଙ୍କୁ ଖୋଜିବାରେ ଲାଗିପଡ଼ିଥିଲେ। 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ପରେ ଘଟଣାର ସିନ୍ ରିକ୍ରିଏସନ୍ କରିଛି ପୁଲିସ। କାହିଁକି ଯୁବକଙ୍କୁ ମାରପିଟ କରିଥିଲେ ଆଉ କିଏ ଏଥିରେ ସାମିଲ ଅଛନ୍ତି ସେ ନେଇ ପୋଲିସ ଖୋଲତାଡ଼ କରୁଛି। ପ୍ରଥମେ ବିଶ୍ୱାସ ଜନ୍ମାଇଲା, ପରେ ଟଙ୍କା ସୁନା ଅଳଙ୍କାର ନେଇ ଚାଲିଗଲା। ମିଥ୍ୟା ପ୍ରତିଶ୍ରୁତି ଦେଇ ଠକିବା ଓ ଜୀବନରୁ ମାରିଦେବା ଭଳି ଧମକ ଦେବା ଅଭିଯୋଗରେ ଏକ ଦମ୍ପତିକୁ ଗିରଫ କରି କୋର୍ଟ ଚାଲାଣ କରିଛି ବ୍ରହ୍ମପୁର ବୈଦ୍ୟନାଥ ଥାନା ପୁଲିସ। ଗିରଫ ଦମ୍ପତି ହେଉଛନ୍ତି ଜଗତସିଂହପୁର ଜେଏନ୍ ଜେମ୍ସ ସ୍ୱାଇଁ ଓ ସସ୍ମିତା ରାଉତ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅଞ୍ଚଳର ଭାରତୀ ମହାପାତ୍ରଙ୍କ ଅଭିଯୋଗ ଅନୁଯାୟୀ ଅଭିଯୁକ୍ତ ଦମ୍ପତି ସମ୍ପର୍କକୁ ନେଇ ବିଶ୍ୱାସ ଜନ୍ମାଇବା ସହ ଭୁବନେଶ୍ୱରରେ ଘର କିଣାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ଭାରତୀ ବିଶ୍ୱାସର ସହ 2024 ମସିହା ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ନଗଦ ଟଙ୍କା ଓ ଚେକ୍ ମାଧ୍ୟମରେ 63,56,000 ଟଙ୍କା ଉକ୍ତ ଦମ୍ପତିଙ୍କୁ ଦେଇଥିଲେ। କେବଳ ସେତିକି ନୁହେଁ, 5 ତୋଳା ସୁନା, 10 ତୋଳା ରୂପା ଅଳଙ୍କାର ମଧ୍ୟ ପ୍ରଦାନ କରିଥିଲେ। ହେଲେ ଦୀର୍ଘ ଦିନ ଧରି ଘର କିମ୍ବା ଟଙ୍କା ଫେରସ୍ତ ନ ପାଇବାରୁ ସେ ପୁଲିସର ଦ୍ୱାରସ୍ଥ ହୋଇଥିଲେ। ବୈଦ୍ୟନାଥ ଥାନା ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲା।
ତେବେ ପ୍ରାଥମିକ ତଦନ୍ତ ବେଳେ ଜମି ପଞ୍ଜୀକୃତ ହୋଇଥିଲେ ମଧ୍ୟ ତାହା ଅଭିଯୁକ୍ତ ମହିଳା ସସ୍ମିତା ରାଉତଙ୍କ ନାମରେ ରହିଛି। ଏହା ସହିତ ନକଲି ଜମିପଟ୍ଟା ଭାରତୀଙ୍କ ନାମରେ ପ୍ରସ୍ତୁତ କରି ଟଙ୍କା ଫେରସ୍ତ ହୋଇଥିବା ନେଇ ଲିଖିତ ଦସ୍ତାବିଜ ଦାବି କରି ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ରୋଷେଇ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଛି। ଗୁରୁତର ଆହତ ହୋଇଛନ୍ତି ଯୁବକ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ବାଲିଡିଆ ଗ୍ରାମରେ ଅଘଟଣ ଘଟିଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତର ଯୁବକ ହେଉଛନ୍ତି ଯାଜପୁର ଜିଲ୍ଲାର ଜିତେନ୍ଦ୍ର ପଣ୍ଡା। ବାଲିଡିଆରେ ଏକ ଭଡ଼ା ଘରେ ରହି ପାରାଦୀପର ଏକ କମ୍ପାନୀରେ କାମ କରୁଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇବା ସହିତ ଗୁରୁତରଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ। ବିଭିନ୍ନ ସ୍ଥାନରୁ ଆସିଲା ପ୍ରାକ୍ ମୌସୁମୀ ବର୍ଷାର ଚିତ୍ର। ମୌସୁମୀ ଓଡ଼ିଶା ଛୁଇଁବା ପରେ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ବର୍ଷା। ଦିନରେ ଅସହ୍ୟ ତାତି ଆଉ ଉପରବେଳା ତାତିରୁ ଆଶ୍ୱସ୍ତି ମିଳୁଥିବା ବେଳେ ଢେଙ୍କାନାଳରେ ପ୍ରାୟ 3ରୁ 4 ଦିନ ହେବ ଏଭଳି ପାଗ ଦେଖିବା ପାଇଁ ମିଳୁଛି। ଉପରବେଳା ଘଡ଼ଘଡ଼ି ସହ ବର୍ଷା ଲୋକଙ୍କୁ ଆଶ୍ୱସ୍ତି ଦେଉଛି। ଆଜି ମୌସୁମୀ ଓଡ଼ିଶାରେ ପ୍ରବେଶ କରିବା ପରେ ଅପରାହ୍ନରୁ ଢେଙ୍କାନାଳ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ଷା ହେଉଛି। ଅଚାନକ ପାଗରେ ଆସିଲା ପରିବର୍ତ୍ତନ। ଆକାଶରେ କଳା ମେଘ ଘୋଟିବା ସହିତ ଘଡ଼ଘଡ଼ି ଓ ବର୍ଷା ଆରମ୍ଭ ହୋଇଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ବର୍ଷାର ଚିତ୍ର। କଟକ ଜିଲ୍ଲା ନିଆଳିରେ ଆରମ୍ଭ ହୋଇଛି ବର୍ଷା। ପ୍ରବଳ ପବନ ସହ ବର୍ଷା ଯୋଗୁଁ ରାସ୍ତାଘାଟ ଦେଖାଯାଉନାହିଁ। ସେପଟେ ଗରମ ଓ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ନୟାଗଡ଼ ଜିଲ୍ଲା ବିଡିଓଙ୍କୁ ପଥର ମାଡ଼ ଅଭିଯୋଗ ଘଟଣା ସାମ୍ନାକୁ ଆସିଛି। ବାଇକ୍ରେ ଆସି ଦୁଇ ଯୁବକ ପଥର ମାଡ଼ି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ବିଡିଓ ଶରତ ମଲ୍ଲିକ ଆଜି ଏସ୍ଆଇଆର୍ କାମ ସାରି ନିଜ ଅଫିସକୁ ଫେରୁଥିବା ବେଳେ ନଛିପୁର ଛକ ନିକଟରେ ଏଭଳି ଘଟଣା ଘଟିଛି। ଘଟଣାରେ ବିଡିଓଙ୍କ ଗାଡ଼ିର କାଚ ଭାଙ୍ଗିଥିବା ବେଳେ ଭାରସାମ୍ୟ ହରାଇ ସେ ସାମାନ୍ୟ ଆହତ ହୋଇଛନ୍ତି। ପଥରଟି ବିଡିଓଙ୍କ ଗୋଡ଼ ପାଖରେ ପଡ଼ିଥିବାରୁ ସେ ବର୍ତ୍ତି ଯାଇଛନ୍ତି। ତେବେ କିଏ ଓ କାହିଁକି ଏଭଳି ପଥର ମାଡ଼ କଲେ ତାହା ସ୍ପଷ୍ଟ ହୋଇନାହିଁ। ଖବର ପାଇ ଦଶପଲ୍ଲା ପୋଲିସ ଘଟଣାର ତଦନ୍ତ କରୁଛି। ମଙ୍ଗୁଳି ଛକ ନିକଟରେ ଜଳିଗଲା ଟ୍ରକ୍। କଟକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ଛକ ନିକଟରେ ଟ୍ରକ୍ଟି ଜଳିଯାଇଛି। ଉତ୍ତରପ୍ରଦେଶରୁ ସମ୍ବଲପୁର ହିଣ୍ଡାଲକୋ ଯାଉଥିବା ବ୍ଲିଚିଂ ବୋଝେଇ ଟ୍ରକ୍ଟିର ମଙ୍ଗୁଳି ଛକ ନିକଟରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଡ୍ରାଇଭର ଓ ହେଲ୍ପର ଗାଡ଼ିରୁ ଓହ୍ଲାଇ ମରାମତି କରୁଥିବା ସମୟରେ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ଭୟାନକ ଥିଲା ଯେ ଚାହୁଁ ଚାହୁଁ ସମ୍ପୂର୍ଣ୍ଣ ଗାଡ଼ିଟି ଜଳି ପଡ଼ିଯାଇଥିଲା। ଖବର ପାଇ ଟାଙ୍ଗୀ ପୋଲିସ, ଚୌଦ୍ୱାର ଅଗ୍ନିଶମ ବାହିନୀ ଏବଂ ଚାଉଳିଆ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବେଆଇନ ବାଲି ଚୋରାଚାଲାଣ ଉପରେ ତହସିଲ ପ୍ରଶାସନର ଚଢ଼ାଉ। ବାଲି ବୋଝେଇ ହାଇୱା ଜବତ, ଚାଳକ ଅଟକ। ପଦ୍ମପୁର ନିକଟସ୍ଥ ଗଡ଼ଭାଟି ଛକ ନିକଟରେ ଏହି ବାଲି ବୋଝେଇ ହାଇୱାକୁ ଅଟକାଇ ଯାଞ୍ଚ କରାଯାଇଥିଲା। ପଦ୍ମପୁର ତହସିଲଦାର ମାନସ ରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ଉ ସମୟରେ ଗାଡ଼ିର କାଗଜପତ୍ର ସହିତ ବାଲି ପରିବହନ ସମ୍ପର୍କିତ ବୈଧ ଚାଲାଣ ଯାଞ୍ଚ କରାଯାଇଥିଲା। ହେଲେ ଗାଡ଼ି ଚାଳକ ବାଲି ପରିବହନ ପାଇଁ କୌଣସି ବୈଧ କାଗଜପତ୍ର କିମ୍ବା ଚାଲାଣ ଦେଖାଇ ପାରିନଥିଲେ। ଫଳରେ ହାଇୱା ଜବତ କରିବା ସହ ଚାଳକ ଅଟକ ରହିଛି। ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିଛି। ପାଳିତ ହୋଇଛି ବିଶ୍ୱ ଶିଶୁ ଶ୍ରମିକ ବିରୋଧୀ ଦିବସ। ଜୁନ୍ 12 ତାରିଖରେ ସାରା ବିଶ୍ୱରେ ପାଳିତ ହେଉଛି ଏହି ବିଶ୍ୱ ଶିଶୁ ଶ୍ରମିକ ବିରୋଧୀ ଦିବସ। କୋମଳମତୀ ଶିଶୁମାନଙ୍କ ହାତରୁ କାମର ବୋଝ ସମ୍ପୂର୍ଣ୍ଣ ରୂପେ ହଟାଇ ସେମାନଙ୍କୁ ବହି ଏବଂ କଲମ ଧରାଇବା ସହ ଶୈଶବର ସୁରକ୍ଷା ଓ ଆମର ଦାୟିତ୍ୱ ଏହି ଦିବସର ମୂଳ ଲକ୍ଷ୍ୟ। ସରକାରୀ ସ୍ତରରେ ଶିଶୁ ଶ୍ରମିକ ପ୍ରଥାକୁ ରୋକିବା ପାଇଁ ଅନେକ କଠୋର ଆଇନ ପ୍ରଣୟନ କରାଯାଇଛି। ଆଜିର ଏହି ଦିବସ ଉପଲକ୍ଷେ ଗଞ୍ଜାମ ପ୍ରଶାସନ ପକ୍ଷରୁ ଶିଶୁ ଶ୍ରମିକ ନିରାକରଣ ଏକ ସଚେତନତା ରଥ ଉଦ୍ଘାଟନ ହୋଇଛି। ଏହି ରଥ ଜିଲ୍ଲାର ସମସ୍ତ ଅଞ୍ଚଳ ବୁଲି ସଚେତନତା କରିବ। କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ନାୟକ, ଛତ୍ରପୁର ଶ୍ରମ ଅଧିକାରୀ ଓ ବ୍ରହ୍ମପୁର ଶ୍ରମ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଶିଶୁ ଶ୍ରମିକ ମାନଙ୍କୁ ଯେଉଁମାନେ ନିୟୋଜିତ କରୁଛନ୍ତି, ତାଙ୍କୁ ବିରୋଧ କରିବା ପାଇଁ, ଯେମିତି ଚାଇଲ୍ଡ ଲେବର ଆମେ ବନ୍ଦ କରିବା, ସେଥିପାଇଁ ସଚେତନତା ରଥ ବାହାର କରିଛି। ମୁଖ୍ୟ ଲକ୍ଷ୍ୟ ରହିଲା ସବୁ ଲୋକ, ସବୁ କାଟେଗୋରୀର ଲୋକମାନଙ୍କୁ ସଚେତନ କରିବା ପାଇଁ, ଯେକୌଣସି ଅବସ୍ଥାରେ ବି ସେମାନେ ଚାଇଲ୍ଡ ଲେବରକୁ ନିୟୋଜିତ କରିବେ ନାହିଁ। ଆଉ ଆପଣମାନଙ୍କ ମାଧ୍ୟମରେ ବି ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବୁ, କୌଣସି କାମରେ ଚାଇଲ୍ଡ ଲେବର ଯେମିତି ନିୟୋଜିତ ହେବେ ନାହିଁ। ଆମେ ଯେଉଁମାନେ ବି ଆଇଡେଣ୍ଟିଫାଇ ହେଉଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରିକି କେମିତି ଆମେ ମୁଖ୍ୟ ସ୍ରୋତକୁ ଆଣିପାରିବା, ରିହାବିଲିଟେଟ୍ କରିପାରିବା, ସେସବୁ ବିଷୟରେ ଜିଲ୍ଲା ପ୍ରଶାସନ କାମ କରିବ। ଆଉ ଲୋକମାନେ ସଚେତନ ହେବେ, ନିଜ ପିଲା ଛୁଆଙ୍କୁ କେମିତି ଭଲ ଭାବରେ ପାଠ ପଢ଼େଇକି ଶିକ୍ଷିତ କରିବେ, ସେ ଦିଗରେ କାମ କରିବେ।
ଲୁହାପଥର ଟ୍ରକ୍ ବୋଝେଇ ଧକ୍କାରେ ଅଟୋ ଚାଳକ ଗୁରୁତର। ଗୁରୁତର ଡ୍ରାଇଭରକୁ କଟକ ସ୍ଥାନାନ୍ତର କରାଯାଇଛି। ଜାତୀୟ ରାଜପଥ 20ର ଘସିପୁରା ଥାନା ବିଜି ମୋଟର ନିକଟରେ ଏକ ପାଣି ବୋତଲ ବୋଝେଇ କରି ଯାଉଥିବା ଅଟୋକୁ ଧକ୍କା ଦେଇଥିଲା ଟ୍ରକ୍। ଏହାପରେ ଗାଡ଼ି ସହ ଚାଳକ ଜଣକ ଫେରାର ହୋଇଯାଇଥିଲେ। ଦୁର୍ଘଟଣାରେ ଆହତ ଅଟୋ ଡ୍ରାଇଭର ରାମଚନ୍ଦ୍ର ଥାନା ନୂଆଗାଁ ରାଜା ମଲ୍ଲିକ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ପୋଲିସ ଫେରାର ଟ୍ରକ୍କୁ ଖୋଜିବା ଆରମ୍ଭ କରିଛି। ଡକାୟତି ଉଦ୍ୟମ ବେଳେ ଧରାପଡ଼ିଲେ 5 ଅଭିଯୁକ୍ତ। ସୋନପୁର ଆଇଟିଆଇ ନିକଟରେ ଚଢ଼ଉ କରି ବିଭିନ୍ନ ମାରଣାସ୍ତ୍ର ସହ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। କିଛି ଯୁବକ ହିକୁଡ଼ି ଫାଣ୍ଡି ନିକଟସ୍ଥ ସୋନପୁର ଆଇଟିଆଇ ପଛପଟେ ଏକାଠି ବସି ଡକାୟତି ଯୋଜନା କରୁଥିଲେ। ଖବର ପାଇ ପୁଲିସ ରେଡ୍ କରିଥିଲା। ସେହିପରି ବୀର ମହାରାଜପୁର ଉପଜିଲ୍ଲାପାଳ ଅଫିସ ଛକରେ ଗତ ଏପ୍ରିଲ 17 ତାରିଖରେ ଘଟିଥିବା ହତ୍ୟାକାଣ୍ଡର ଅଭିଯୁକ୍ତକୁ ମଧ୍ୟ ଗିରଫ କରିବା ସହିତ ଗୋଟିଏ ଦେଶୀ ବନ୍ଧୁକ, 2ଟି ଜୀବନ୍ତ ଗୁଳି ଜବତ କରିଛି। ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ପୂର୍ବ ଶତ୍ରୁତା ପାଇଁ ସୁପାରୀ କିଲରକୁ ଦିଆଯାଇଥିଲା ଟଙ୍କା। ମୁଖ୍ୟ ଅଭିଯୁକ୍ତ ସମେତ 4 ସୁପାରୀ କିଲରକୁ ଗିରଫ କରିବା ପରେ ଏନେଇ ସୂଚନା ଦେଇଛନ୍ତି ଢେଙ୍କାନାଳ ଏସ୍ପି ଅଭିନବ ସୋନକାର। ଗତ 9 ତାରିଖ ଦିନ କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ଚୁଳିଆ ନିକଟରେ ହୋଇଥିଲା ଭୁବନ ଅଞ୍ଚଳର ରାକେଶ ଦାସଙ୍କୁ ହତ୍ୟା। ଘଟଣାକୁ ନେଇ ରାକେଶଙ୍କ ପରିବାର ତରଫରୁ କାମାକ୍ଷାନଗର ଥାନାରେ ଏଭଳି ଅଭିଯୋଗ ହୋଇଥିଲା। ଏହି ଆଧାରରେ କାମାକ୍ଷାନଗର ପୋଲିସ ଘଟଣାର ତଦନ୍ତ କରି ପର୍ଦ୍ଦାଫାଶ କରିଛି। ରାଜେଶଙ୍କୁ ହତ୍ୟା କରିବା ନେଇ ମୁଖ୍ୟ ଅଭିଯୁକ୍ତ ଅରୁଣ ଓ ସୁପାରୀ କିଲରଙ୍କ ମଧ୍ୟରେ 1,30,000 ଟଙ୍କାର ଡିଲ୍ ହୋଇଥିଲା। ଅଗ୍ରିମ ବାବଦରେ 90,000 ଟଙ୍କା ଅରୁଣ 4 ସୁପାରୀଙ୍କୁ ଦେଇଥିଲା। ପୋଲିସ ଏହି ଘଟଣାରେ ସମସ୍ତ 5 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ନଗଦ 89,400 ଟଙ୍କା, 4ଟି ମୋବାଇଲ ଓ ଗୋଟିଏ ମୋଟର ସାଇକେଲ ଜବତ କରିଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ 3 ଜଣ ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। କେଜିରୁ ପିଜି ଯାଏ ମିଳିବ ଦେୟମୁକ୍ତ ଶିକ୍ଷା। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ରାଜ୍ୟ ଭାବେ ଏଭଳି ନିଷ୍ପତ୍ତି ନେଇଛି ଓଡ଼ିଶା। ସମସ୍ତ ବିଦ୍ୟାର୍ଥୀ, ବିଶେଷ କରି ଆର୍ଥିକ ସ୍ତରରେ ଅନଗ୍ରସର ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ସହାୟକ ହେବ। ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ଏହିଭଳି ଏକ ବଡ଼ ଘୋଷଣା କରିଛନ୍ତି। ଜଗନ୍ନାଥଙ୍କ ଜମିକୁ ମଧ୍ୟ ଛାଡ଼ିଲେ ନାହିଁ। 93 ଏକର ଠାକୁରଙ୍କ ଜମି ନିଜ ନାଁରେ କରି ନେଇଗଲେ ଲୋକେ। ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲାରୁ। ସୁନ୍ଦରଗଡ଼ ରାଜବାଟୀର ପ୍ରଭୁ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ 1915 ମସିହାରୁ ତତ୍କାଳୀନ ମହାରାଜା ସ୍ଥାପନ କରିଥିଲେ। ଆଉ କେଉଁ କାଳରୁ ଏହି ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଇ ଆସୁଛନ୍ତି। ହେଲେ ମହାପ୍ରଭୁଙ୍କ ନାଁରେ ଥିବା 93 ଏକର ଜମି ଏବେ ଗାୟବ ହୋଇଯାଇଥିବା ଅଭିଯୋଗ ହୋଇଛି। କରରେ ଜମି ଚାଷ କରିବାକୁ ନେଇ ନିଜେ ନିଜ ନାଁରେ ଜମି କରିନେଇଯାଇଛନ୍ତି ଲୋକେ। ଆଉ ପାଖାପାଖି 100 ଏକର ଜମିର ମାଲିକ ଥିବା ମହାପ୍ରଭୁ ଏବେ ଖାଲି ହାତରେ ବସି ରହିଛନ୍ତି। ଏନେଇ ସୁନ୍ଦରଗଡ଼ ବୁଦ୍ଧିଜୀବୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହ ଅତିଶୀଘ୍ର ଜଗନ୍ନାଥଙ୍କ ଜମି ଦେବୋତ୍ତର କମିଟି ଓ ଟ୍ରଷ୍ଟକୁ ଫେରି ଆସୁ ବୋଲି ଦାବି କରିଛନ୍ତି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।